ଦେବ, ତମେ ସେ ମଦ ପିଆ ପିଇ ଛାଡ଼ିଦିଅ।
ମଦ ଛାଡ଼ିଦେବି? କ'ଣ କହିଲ? What a joke! ମଦ ଛାଡ଼ିଦେବି? ହଉ, ଠିକ ଅଛି, ଠିକ ଅଛି ଚନ୍ଦ୍ରମୁଖୀ, ଓକେ, ମୁଁ ମଦ ଛାଡ଼ିଦେବି। ମୁଁ ମଦ ଛାଡ଼ିଲେ ତୁମେ କ'ଣ କରିବ କହିଲ?
ତମେ ଯାହା କହିବ ସବୁ କରିବି।
ମୁଁ ଯାହା କହିବି ତୁମେ ସେଇଆ କରିବ? ତାହେଲେ ଗୋଟେ କାମ କର, ତୁମେ ଏମିତି ଗୋଟେ କଥା କୁହ, ତୋ କଥାକୁ ଶୁଣିଲେ ସାରା ଓଡ଼ିଶାର ଲୋକ ହସିବେ।
ତମେ ଆଉ ସୁଧୁରିବନି।
ଦେଖ, ମଦ ପାଇଁ କଳି ଝଗଡ଼ା, ଝଗଡ଼ା ଝାଣ୍ଟି ଆଉ ଯୁଦ୍ଧ ବି ହଉଛି।
କ'ଣ ହେଲା? ଏ ମଦ ପାଇଁ କଳି ଝଗଡ଼ା ଯୁଦ୍ଧ ବି ହଉଛି? ତାହେଲେ ଏଇ ମଦ ପିଇକି କ'ଣ ଆକବର ସେ ଖାରବେଳ ମଦ ପିଇକି ଯୁଦ୍ଧ କରୁଥିଲେ? ମୁଁ ଯେତିକି ଜାଣିଛି, ମଦ ପାଇଁ ଯୁଦ୍ଧ ହଉନଥିଲା,
ଆଉ
କ୍ଷୀର ପାଇଁ ଯୁଦ୍ଧ ହଉଥିଲା।
କ୍ଷୀର ପାଇଁ।
କ୍ଷୀର ପାଇଁ
ହଁ, କ୍ଷୀର ପାଇଁ। କେମିତି କହିଲ?
କେମିତି?
ମୁଁ ଯେତେବେଳେ ଛୋଟ ଥିଲି, ପଲମରେ ସବୁ କ୍ଷୀର ଗରମ ହୁଏ। ମୁଁ ପଲମ ଧରିକି ଧାଉଁଥିଲି, ମୋ ସାନ ଭାଇ ଶାମୁକା ନେଇ ଧାଉଁଥିଲା। ତେଣୁ ତା ଆଉ ମୋ ଭିତରେ ସବୁବେଳେ ଯୁଦ୍ଧ ଚାଲୁଥିଲା। ତେଣୁ ମୁଁ ଜାଣିଛି କ୍ଷୀର ପାଇଁ ଯୁଦ୍ଧ ହୁଏ, ମଦ ପାଇଁ କେବେ ଯୁଦ୍ଧ ହୁଏନି।
ହଉ, ତମେ ସେସବୁ ଫାଲତୁ କଥା ଛାଡ଼, ଏବେ ଗୋଟେ ବିଜନେସ୍ ଆରମ୍ଭ କର।
ହଁ, କ'ଣ ହେଲା? ବିଜନେସ୍ ଆରମ୍ଭ କରିବି? ତମେ କ'ଣ ଭାବୁଛ ମୁଁ ଯେ ମଦ ପିଉଛି, ଖାଲିଟା ବସିକି ମଦ ପିଉଛି? ମୁଁ ଗୋଟେ ବିଜନେସ୍ କରୁଥିଲି, କିନ୍ତୁ ବିଜନେସ୍ ପୁରା ଲସ୍ ଖାଇଲା ପରେ ଏମିତି ମଦ ପିଉଛି ନା, ନହେଲେ ମୁଁ କ'ଣ ମଦ ପିଉଥିଲି?
କାଇଁ, କି ବିଜନେସ୍ କରୁଥିଲ କି?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ପାର୍ଲରଟେ ଦେଇଥିଲି, ହେଲା କି, ବଡ଼ ପାର୍ଲରଟେ ଦେଇଥିଲି 5 ଲକ୍ଷ, କିନ୍ତୁ କ'ଣ କରିବା, ଲସ୍ ହେଇଗଲା। ଆଉ
କି ପାର୍ଲର କି?
କି ପାର୍ଲର? ଆରେ ଏଇ ଯୋଉ ଦାଢ଼ି କଟା ହୁଏ ନା କି, ସେଭିଂ ହୁଏ ଆଉ ଚୁଟି କଟା ହୁଏ, ସେ ପାର୍ଲର ଦେଇଥିଲି ମୁଁ।
କୋଉ ଜାଗାରେ ଖୋଲିଥିଲ କି ଗୋଟେ ବି ଆସିଲେନି ଲୋକ?
ଆଉ ଗୋଟେ ବି ତ ଆସିଲେ ନାହିଁ, କ'ଣ କରିବି? ମୁଁ ବାଇ ମିଷ୍ଟେକରେ ପଞ୍ଜାବରେ ଖୋଲି ଦେଇଥିଲି।
ପଞ୍ଜାବ।
ପଞ୍ଜାବରେ।